ଆଜି ବି ଦୁନିଆରେ ବଞ୍ଚିଛି ମାନବିକତା। ବ୍ୟସ୍ତବହୁଳ କଟକ ସହରରେ ଆଜି ଜଣେ ଅଟୋ ଚାଳକ ଅନ୍ୟମାନଙ୍କ ସ୍ୱାର୍ଥରେ ବଶବର୍ତ୍ତୀ ନ ହୋଇ ଗ୍ରାହକଙ୍କୁ ତାଙ୍କ ଜିନିଷ ଫେରାଇ ଦେଇଛନ୍ତି। ଦିନକୁ ଯିଏ 200 ଟଙ୍କା ରୋଜଗାର କରୁଛି, ଯାହାର ନିଜର ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି, ସିଏ କୌଣସି ପ୍ରକାର ଲୋଭର ବଶବର୍ତ୍ତୀ ନ ହୋଇ ଗ୍ରାହକଙ୍କୁ ତାଙ୍କର ଅତ୍ୟାବଶ୍ୟକୀୟ ଜିନିଷ ଫେରାଇ ଦେଇଛନ୍ତି। ସୂଚନା ଅନୁସାରେ ପାଣିକୋଇଲି ଥାନା ଅନ୍ତର୍ଗତ ବଡ଼ ତ୍ରିଲୋଚନପୁର ଗ୍ରାମର ଶ୍ରୀକୀର୍ତ୍ତି ସୁନ୍ଦର ଦାସ ତାଙ୍କର ଦୁଇ ଭାଇଙ୍କ ସହ ମଧୁପାଟଣା ଛକରୁ ଅଟୋରେ ବାଦାମବାଡ଼ି ବସ୍ଷ୍ଟାଣ୍ଡ ନିକଟକୁ ଯାଇଥିଲେ ଏବଂ କିଛି ଜିନିଷପତ୍ର କିଣିବା ଲାଗି ତରତର ହୋଇ ଅଟୋରୁ ଓହ୍ଲାଇ ଚାଲିଯାଇଥିଲେ। କିନ୍ତୁ ଅଟୋରେ ଶ୍ରୀ ଦାସ ତାଙ୍କ ଲଗେଜ ବ୍ୟାଗଟି ଛାଡ଼ି ଦେଇଥିଲେ। ଏହାପରେ ଅଟୋ ଚାଳକ ମଧ୍ୟ ଏ କଥା ଜାଣିପାରି ନଥିଲେ କି ତାଙ୍କ ଗାଡ଼ିରେ କେହି ଲଗେଜ ଛାଡ଼ି ଦେଇଛନ୍ତି ଏବଂ ସେ ନିଜ ଘରକୁ ଚାଲି ଯାଇଥିଲେ। ଏହି କଥା ଜାଣିପାରି ସେ ସଙ୍ଗେ ସଙ୍ଗେ ବାଦାମବାଡ଼ି ଅଟୋ ଷ୍ଟାଣ୍ଡରେ ଅନ୍ୟ ଅଟୋ ଚାଳକ ଏବଂ ଆସୋସିଏସନରେ ଜଣାଇଥିଲେ। ଏହାପରେ ସେ ଲଗେଜ ବ୍ୟାଗଟିକୁ ଆଜି ମଧୁପାଟଣା ଆଣି ଥାନାରେ ହସ୍ତାନ୍ତର କରିଥିଲେ। କିଛି ଘଣ୍ଟା ପରେ କୀର୍ତ୍ତିବାବୁ ଖବର ପାଇ ମଧୁପାଟଣା ଥାନାରେ ପହଞ୍ଚିଥିଲେ। ଥାନା ଅଧିକାରୀ ଶ୍ରୀ ତୁଷାରକାନ୍ତ ସେଠୀଙ୍କ ଉପସ୍ଥିତିରେ ଅଟୋ ଚାଳକ ସୁଜିତ ଦାସଙ୍କୁ ଡକାଇ ଯୁବକଙ୍କୁ ତାଙ୍କ ଲଗେଜ ବ୍ୟାଗଟିକୁ ଫେରାଇ ଦେଇଥିଲେ। ଏଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଅଟୋ ଚାଳକଙ୍କର ସାହାଯ୍ୟ ସହଯୋଗରେ ମନୋଭାବ ରହିଛି। ଐତିହାସିକ ଭାଇଚାରାର ସହର କଟକର ଭାଇଚାରାରେ ଦେଖାଇ ନିଶ୍ଚିତ ରୂପେ ସେ ମଧ୍ୟ ଧନ୍ୟବାଦର ପାତ୍ର ହୋଇଛନ୍ତି। ଅଟୋ ଚାଳକଙ୍କ ଏଭଳି ମନୋଭାବ ଯୋଗୁଁ ତାଙ୍କୁ ସମାଜରେ ପ୍ରଶଂସା କରାଯାଇଛି ଏବଂ ତାଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି।
ନିଶ୍ଚିନ୍ତ ଭାବେ ଆପଣମାନେ ଜାଣିଥିବେ, କଟକ ସହର ଏକ ବହୁଳ ବ୍ୟସ୍ତ ସହର ଏବଂ ବହୁ ବାହାରୁ ବହୁ ଯାତ୍ରୀ ଆସନ୍ତି, କଟକକୁ ବୁଲି ଆସନ୍ତି ଏବଂ କୌଣସି କାର୍ଯ୍ୟରେ ବି ଆସନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଅଟୋ ଚାଳକ ଆମ ସହିତ ବର୍ତ୍ତମାନ ସୁଦ୍ଧା ଯୋଡ଼ି ହୋଇଛନ୍ତି, ଜଣେ ସହୃଦୟ ବ୍ୟକ୍ତି ଯୋଡ଼ି ହୋଇଛନ୍ତି। କିଛି ଯାତ୍ରୀ ସେମାନେ ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବା ବାଟରେ ତାଙ୍କ ଲଗେଜଟି ସେମାନେ ଭୁଲି ଯାଇଥିଲେ ଏବଂ ସେଇ ସହୃଦୟ ବ୍ୟକ୍ତି ଜଣକ ଆମ ସହିତ ଯିଏ ଯୋଡ଼ି ହୋଇଛନ୍ତି, ସିଏ ସେ ଲଗେଜଟି ପାଇଥିଲେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ମଧୁପାଟଣା ଥାନାରେ ଆସି ସେ ହସ୍ତାନ୍ତର କରିଥିଲେ। ଏବଂ ଆମ ସହିତ ସେ ସିଧାସଳଖ ଯିବା, ଯିଏ ଯେଉଁ ଭାଇଟି ଅଛନ୍ତି, ସହୃଦୟ ବ୍ୟକ୍ତି ଯିଏ ଆମ ସହିତ ଯୋଡ଼ି ହୋଇଛନ୍ତି। ଭାଇ, ଟିକେ ପରିଚୟ ଦେବେ ଆଉ କହିବେ କେମିତି ଯେଉଁ ପାଇଲେ, କେମିତି କ'ଣ?
ମୋ ନାଁ ସୁଜିତ କୁମାର ଦାସ। 1:15 ହେବ, ସେମାନେ ମୋଠୁ ମଧୁପାଟଣା ଛକରୁ ମୋ ସହିତ ଗଲେ।
କେଉଁ ଦିନର ଘଟଣା ଏଇଟା? ଏଇଟା କେଉଁ ଦିନର ଘଟଣା?
ଏଇଟା ଆଜିର ଘଟଣା। ଗଲାପରେ ବାଟରେ ମୋତେ ପଚାରିଥିଲେ, ଭାଇ ଡ୍ରେସ୍ କେଉଁଠୁ ଭଲ ମିଳିବ? ମୁଁ ତାଙ୍କୁ କହିଥିଲି ତୁମେ ଯାଅ ରେମଣ୍ଡ ନହେଲେ ଅମ୍ବର ଯାଅ। ସେ ମୋତେ କହିଥିଲେ ନାଇଁ, ପାଣ୍ଟାଲୁନ୍ ଆମେ ଯିବୁ। ଏତିକି ଭିତରେ ସେ ବି କହିଥିଲେ ଯେ ଆମେ ଦିଲ୍ଲୀରୁ ଭାଇ ଆସିଛୁ ଆଉ ଟିକେ କିଣାକିଣି କରିକି ଯିବୁ। ଗାଡ଼ିରୁ ଓହ୍ଲେଇଲି। ଓହ୍ଲେଇ ସାରିଲା ପରେ ମୋତେ ପଇସା ଦେଇକି ସେ ସେଇ ଡ୍ରେସ୍ କିଣିବା ବ୍ୟସ୍ତ ଭିତରେ ସେମାନେ ଓହ୍ଲେଇକି ତାଙ୍କ ଲଗେଜଟାକୁ ଛାଡ଼ିକିନା ପଳେଇଥିଲେ। ପଳେଇଲା ପରେ ମୁଁ ମୋର ଦାଢ଼ି କାଟିବା ପାଇଁ ପଳେଇଲି ସେଲୁନ୍କୁ। ମୁଁ ସେତେବେଳେ ବି ଦେଖିନଥିଲି ଯେ ଗାଡ଼ିରେ ମୋର ଲଗେଜଟା ଅଛି। ମୋତେ ପଛରେ କାଟିକି ଆସିଲା ପରେ ଦେଖିଲି।
କିଛି ଲୋଭ ଆସିଲାନି ଯେଉଁ ଲଗେଜଟି ଅଛି ମୁଁ ରଖିଦେବି?
ନା, ମୁଁ ସେତେବେଳେ ଦେଖିନଥିଲି। ଯେତେବେଳେ ଦାଢ଼ି କାଟିକି ଆସିଲି, ପଛରେ ଦେଖିଲା ବେଳକୁ ଲଗେଜଟା ଅଛି। ମୁଁ ସେଇଠୁ ଭାବିଲି ସେଇ ତିନିଟା ପିଲା ହିଁ, ଲଗେଜ ତାଙ୍କରି। ଆଉ ସେଇଠୁ ମୁଁ ଭାବିଲି ତାଙ୍କ କ'ଣ ଗୋଟେ ନିଶ୍ଚିନ୍ତ ତାଙ୍କର ଦାୟିତ୍ୱବାନ ଜିନିଷ ଥିବ ଆଉ ତାଙ୍କର ନିହାତି ସେମାନେ ମୋତେ ଖୋଜୁଥିବେ। ସେଇ ସମୟରେ ମୁଁ ଆମର କୋଅପରେଟିଭ୍ ସୋସାଇଟିର ତାଙ୍କର ଅଫିସର ଗାଡ଼ି ଚଲାଉଛି। ମୋତେ ମ୍ୟାଡ଼ାମ୍ ଫୋନ୍ ମାରିଲେ ତାଙ୍କର ଡ୍ୟୁଟିରେ ଯିବା ପାଇଁ। ମୁଁ ସେଇ ସମୟରେ ଡ୍ୟୁଟିରେ ପଳେଇଲି। ପଳେଇଲା ପରେ ପରବର୍ତ୍ତୀ ସମୟରେ ମୁଁ ଆସିକି ସେମାନଙ୍କୁ ଖୋଜିଲି। 2:30 ପର୍ଯ୍ୟନ୍ତ ଖୋଜିଲି। ଖୋଜିଲା ପରେ ତାଙ୍କୁ ପାଇଲିନି। ଆମର ଷ୍ଟାଣ୍ଡରେ କହିଗଲି ଯେ ଗାଡ଼ିରେ ମୋର ଲଗେଜ୍ ଅଛି, ଆଉ ଯଦି ସେ ତିନି ଭାଇ ଖୋଜିବେ ତାହେଲେ କହିବ ମୋ ପାଖରେ ଅଛି ବୋଲି। ଆଉ ମୁଁ ଘରକୁ ପଳେଇଲି, ଖାଇ ପିଇକି ଡ୍ୟୁଟିରେ ଗଲି। ଆସିଲି 4:30 ହେବ, ମୁଁ ତାଙ୍କୁ ଖୋଜିବା ପାଇଁ ଆସିଲେ, ସେ ବାଦାମବାଡ଼ି ଥାନା ସାମ୍ନାରେ ଠିଆ ହେଇଥିଲେ। ମୁଁ ତାକୁ ଡାକିଲି, ଡାକିକି ମୋ ସାଙ୍ଗରେ ନେଇକି ଗଲି। ଆମ ଘରକୁ ଗଲେ। ଘରକୁ ଯାଇକି ଲଗେଜ୍ ତାଙ୍କର ନେଇକି ଆସିଲି। ଆସିକି ଥାନାରେ ଆମେ ଜଣାଇଲୁ।
କେମିତି ଗୋଟେ ଜିନିଷ ଆପଣ ପାଇଲେ, କିଛି ଲୋଭ ଆସିଲାନି ମନରେ?
ନାଇଁ, ଲୋଭ ନାହିଁ। ଆମେ ବି ଯେକୌଣସି ଜିନିଷ ହଜିଗଲେ ଆମେ ବି ଚିନ୍ତା କରୁଛୁ ଆମ ଜିନିଷଟା କେମିତି ପାଇବୁ। ସେଇ ଦୃଷ୍ଟିରୁ ମୁଁ ବି ଭାବିଲି ଯେ ସେମାନଙ୍କର ଗୋଟେ ତାଙ୍କର
ଯେତେ ଆମର ଅଟୋ ଚାଳକ ଭାଇମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ତାଙ୍କ ପାଇଁ ବାର୍ତ୍ତା, ଏଇଭଳିଆ ଜିନିଷ ସମସ୍ତେ କଲେ ସେଇଟା ଭଲ ହେବ।
ନିଶ୍ଚିନ୍ତ ଭାବରେ ଆପଣ ଦେଖୁଥିଲେ, ଆମେ କଥା ହେଉଥିଲେ, ସେ ସହୃଦୟ ବ୍ୟକ୍ତିଙ୍କ ସହିତ କଥା ହେଉଥିଲେ। ଯେମିତି କଥାରେ ଅଛି ଅତିଥି ଦେବ ଭବ, କଟକକୁ ଯିଏ ଆସନ୍ତି ସେ ନିରାଶ ହେଇ ଫେରନ୍ତିନି। କିନ୍ତୁ ବର୍ତ୍ତମାନ କଟକ ଯେହେତୁ ଭାଇଚାରା ସହର, ଆମେ ସମସ୍ତେ ଗୋଟିଏ ସୂତାରେ ବନ୍ଧା। ଇଏ ହେଉଛି ସେଇ ଭାଇଚାରା ସହରର ଜ୍ୱଳନ୍ତ ଉଦାହରଣ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।